ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ନିକଟସ୍ଥ ବ୍ରହ୍ମକୁଣ୍ଡିଠାରେ ଥିବା ଏକ ବାଣ ଗୋଦାମରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ବାଣ ନଷ୍ଟ ହୋଇଯାଇଛି। କର୍ମଚାରୀମାନେ ରାଜ୍ୟ କାର୍ଯ୍ୟ କରୁଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଖବର ପାଇ ନିମାପଡ଼ାରୁ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡରେ ବାଣ ଗୋଦାମର କୋଠା ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଜଣାପଡ଼ିଛି। ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର, ଗୋପ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ନୂଆହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ, ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ ପ୍ରମୁଖ ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି।
ତ ଏତେ ମାତ୍ରାରେ ବାଣ ଫୁଟିବା ଆମେ କେବଳ ଜାଣିଛୁ ଯେଉଁଠି ବଡ଼ ବଡ଼ ଯାତ୍ରା ହୁଏ କି ବାଣ କମ୍ପିଟିସନ୍ ଲାଗେ, ତ ସେଠି ବି ଏତେ ମାତ୍ରାରେ ବ୍ଲାଷ୍ଟ ହୁଏନି। ତ ଏକ ବଡ଼ ଧରଣର ବ୍ଲାଷ୍ଟ ହେଲା ଖରାବେଳେ। ଯିଏ ଯେମିତି ପାଖ ହୁଏତ 4-5 କିଲୋମିଟର ଭିତରେ ଯେଉଁମାନେ ଲୋକ ଅଛନ୍ତି, ସମସ୍ତେ ବି ଆତଙ୍କିତ ହୋଇପଡ଼ିଥିଲେ। ସମସ୍ତେ ଫୋନ୍ କରେଇଲେ ଯେ କେଉଁଠି ଏତେ ବଡ଼ ବ୍ଲାଷ୍ଟ ହେଲା। ଚାହୁଁ ଚାହୁଁ ଆକାଶକୁ ଅଂଶା କଲା ବେଳକୁ ଗୋଟେ ଆଗର ଗୋଲା ଯେମିତି 1 କିଲୋମିଟର 2 କିଲୋମିଟର ପରିଧି ଭିତରେ ଗୋଟେ ଗୋଲା ବୁଲୁଛି। ଆମେ ଦେଖିଲୁ କେଉଁଠି ଗୋଟେ ନିଆଁ ଲାଗିଲା। ଆମ ଘର ପଛଆଡ଼େ ବାଣ ଗୋଦାମ ଅଛି, ଆମେ ସମସ୍ତେ ଧାଇଁଲୁ ଦେଖିବା ପାଇଁ। ତ ଆଗର ଗୋଲା ତ ବହୁତ ମାତ୍ରାରେ ଥିଲା। ଆମେ ଭାବିଲୁ କିଛି କ'ଣ ଅସୁବିଧା ଘଟିଥିବ। ଯାହା ଭଗବାନଙ୍କ ତରଫରୁ ଯେଉଁ ଲୋକମାନେ କାମ କରୁଥିଲେ, ସେମାନେ ତୁରନ୍ତ ବାହାରକୁ ବାହାରି ଆସିଥିଲେ, ନିଜ ଜୀବନ ବଞ୍ଚେଇଛନ୍ତି। ଏବଂ ଆମେ ଯାହା ଜଣାପଡ଼ୁଛି, ଆଉ କାହାର କିଛି ସେଭଳି କିଛି କ୍ଷତି ଘଟିନି, କିନ୍ତୁ ଲକ୍ଷାଧିକ ଟଙ୍କାର ବାଣ ଯିଏକି ବ୍ଲାଷ୍ଟ ହେଇଛି ଏଠି, ଆଉ ବହୁତ ଗୁଡ଼ିଏ ଘର ଗଛ ବୁଛ ସବୁ ନଷ୍ଟ ହେଇଯାଇଛି। ତ
ନାଇଁ, ଏପର୍ଯ୍ୟନ୍ତ କରିନୁ ଆମେ। ନିଆଁ ଲିଭା କାର୍ଯ୍ୟ ସରିଲା ପରେ ଆମେ କ'ଣ କରିବୁ। ଏଇଟା ତ ଆମେ ତ ଆସି ଦେଖୁଛୁ, ଆଉ ସଠିକ୍ କେମିତି ଲାଗିଲା କ'ଣ କଲା ଆମେ ଏପର୍ଯ୍ୟନ୍ତ ବି ତଦନ୍ତ କରିନୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଙ୍ଗ୍ ନ୍ୟୁଜ୍ ଓଡ଼ିଆ।